କଣ ହୁଏ, ଏକ ହେଲେ କଣ ହୁଏ, ଗୋଟେ ଛୋଟିଆ ଉଦାହରଣ ଦଉଛି, ବୁଝନ୍ତୁ। ଆପଣ ଜାଣିଛନ୍ତି, ଜଣେ ଲୋକ ପ୍ରାତଃ କାଳରେ ଖରା ଜୋର ହଉଛି ବୋଲି ଭୋରୁ ଭୋରୁ, ଆଉ ବେଶୀ ନୁହେଁ, ବସି ଲୋକ ଅଂଶୁଘାତ ସମୟ, ପ୍ରବଳ ବୈଶାଖ ଜ୍ୟେଷ୍ଠ ମାସର ପ୍ରବଳ ଖରା, ଏ ପ୍ରବଳ ଖରା ସମୟରେ ସେ ହଳ କରିବା ପାଇଁ ବିଲକୁ ଯାଉଛି। ରାତିରୁ ଉଠି ପଳେଇଛି, ଉଦ୍ଦେଶ୍ୟ 9ଟା ବେଳକୁ ଘରକୁ ପଳେଇ ଆସିବ। ବହୁତ କଥା ଅଛି, ମୁଁ ସଂକ୍ଷେପରେ ଆପଣଙ୍କୁ କହୁଛି। ସେ ଯେତିକି ପାଣି ନେଇଥିଲା ତାର ପାଣି ପିଇବା ସରିଗଲା। ମାନେ ଯେମିତି 9ଟା ବାଜିବା ପୂର୍ବରୁ ଅଛି ଅଧଘଣ୍ଟା ଖଣ୍ଡେ, ଆଉ ପାଣି ନେଇ 2-4 ବୋତଲ ନେଇଥିଲା, ସବୁ ପିଇଦେଲା। ଏତେ ପ୍ରବଳ ଶୋଷ ଲାଗିଲାଣି, ଯଦି 5-10 ମିନିଟ୍ ଭିତରେ ନ ମିଳିବ ପାଣି, ସେ ମରିଯିବ। ସେ ସବୁ ହଳ ଖୋଲିଦେଲା, ବଳଦ ଫଳଦ ଖୋଲିଦେଲା, ଜୁଆଳି ଖୋଲିଦେଲା, କାରଣ ବଳଦ ଗୁଡାକ ବାନ୍ଧି କୋଉଠି ପଡିଯିବେ, ସବୁ ଖୋଲିଦେଲା। ଯଦି ପାଖ ଆଖରେ ଦେଖିଲା କୋଉଠି ଘର ଅଛି, ଦୌଡ଼ିକି ଯିବ, ନହେଲେ ମରିଯିବ ଅବସ୍ଥା ନେଇ। ବହୁ ଦୂରରେ ଦେଖିଲା ଗୋଟେ ନଦୀ ବନ୍ଧ ଉପରେ ଗୋଟେ ଚାଳ ଘର ଦେଖାଯାଉଛି। ଏକ ମୁହାଁ ସେଠି ଦୌଡ଼ିଲା। ଦୌଡ଼ିଲା ବେଳକୁ ଦେଖିଲା ଗୋଟେ ସନ୍ନ୍ୟାସୀ ଜଣେ, କାହିଁକିନା ନଦୀ ଉପରେ ମଠ ଭଳିଆ ମଠ ହେଇଛି। ସନ୍ନ୍ୟାସୀ ତାଙ୍କର କଣ କରୁଛନ୍ତି? ତାଙ୍କର ଘରେ ଯେତିକି ଠାକୁର ଅଛି ସେ ପୂଜା କରୁଛନ୍ତି। ସବୁ ଠାକୁରଙ୍କ ଉପରେ ଚନ୍ଦନ ଟିକେ ଦଉଛନ୍ତି, ତୁଳସୀ ଟିକେ ଦଉଛନ୍ତି, ତାପରେ ଫୁଲ ଗୋଟେ ଗୋଟେ ଦଉଛନ୍ତି, ପୁଣି ଭୋଗ ଦଉଛନ୍ତି, ଯାହା ଯାହା କରିବା କଥା, ଯେମିତି ପୂଜା ଆମର ହଉଛି। କଣ ବୁଝୁଛନ୍ତି? ଆମ ଘର ମାନଙ୍କରେ ପୂଜା ଏମିତି ହୁଏ ନା ନାଇଁ ମା? ଆଜ୍ଞା, ଆପଣଙ୍କ ଘରେ ଠାକୁର ଅଛନ୍ତି ତ ଆଜ୍ଞା? ହଁ, ବାସ୍ ସଇଲା, ଆଉ କଣ? ଏଇ ଭାଷା ଆଜି ବଦଳେଇ ଦିଅନ୍ତୁ। ଆପଣଙ୍କ ଘରେ ଠାକୁର ଅଛନ୍ତି ମାନେ ଆପଣଙ୍କ ଇଚ୍ଛାରେ ଠାକୁର ଚାଲିବେ ନା ଠାକୁର ଇଚ୍ଛାରେ ଆପଣ ଚାଲିବେ? ସତ କଥା କୁହନ୍ତୁ। ଆଜି ମୋର ଭୋରୁ ବସ୍ ଧରିବାର ଅଛି, ଠାକୁର କେତେବେଳେ ଗାଧେଇବେ? ଆଜି ଶୁଁ ଶୁଁ 9ଟା ବାଜିଗଲା, କେତେବେଳେ? ତାହେଲେ ମୋ ଇଚ୍ଛାରେ ଠାକୁର ଚାଲୁଛନ୍ତି ନା ଠାକୁର ଇଚ୍ଛାରେ ମୁଁ ଚାଲୁଛି? ସତ କଥା କହିବେ ଆଜ୍ଞା। ବୁଝିଗଲେ? ଆଉ କଣ ବୁଝିଲେ ନା ଆପଣ ବୁଝିଲେ ମୋ ଘରେ ଠାକୁର ଅଛନ୍ତି ବୋଲି ମୋ ଇଚ୍ଛାରେ ଠାକୁରଙ୍କୁ ଚଳଉଛି। ଧରନ୍ତୁ ଆପଣଙ୍କ ଘରେ 10ଟା ସେବକ ଅଛନ୍ତି, ଆପଣ ତାକୁ ଆପଣ ଇଚ୍ଛାରେ ଚଲେଇବେ ନା ସେବକ ଇଚ୍ଛାରେ ଆପଣ ଚାଲିବେ? ବର୍ତ୍ତମାନ ବାକ୍ୟ ଖାଲି ବଦଳେଇ ଦିଅନ୍ତୁ। ଈଶ୍ୱରଙ୍କ ଘରେ ମୁଁ ଅଛି, ମୋ ଘରେ ଠାକୁର ନାହାନ୍ତି, ଠାକୁରଙ୍କ ଘରେ ମୁଁ ଅଛି, କାହା ନିୟମରେ ଚାଲିବେ? ଆପଣ ତ ବୁଝୁଛନ୍ତି ମୋ ଘରେ ଠାକୁର ଅଛି, ଆଉ ଆପଣ କାହିଁ ଯିବେ? କଥାଟା ବୁଝୁଛନ୍ତି ତ? ପୂଜା ବି ଠିକ ବୁଝିନୁ ଆମେ, ସବୁ ପୂଜାକୁ ସମାନ ବୁଝୁଛନ୍ତି ନା ନାହିଁ? ମୋ କଥା ବୁଝୁଛନ୍ତି ତ? ଆପଣମାନେ ବି କଣ କମ ବୁଝୁଛନ୍ତି କି? କଣ ବୁଝୁଛନ୍ତି? ଆଜିକାଲି କୁଆଡେ ବାଡି ଫୁଲ ଅପେକ୍ଷା ଚୋରି ଫୁଲ ବେଶୀ ଭଲ ଲାଗୁଛି। ହଁ, ଯାହା ଲାଗୁଛି ଲୋକଙ୍କୁ ମୁଁ କହୁଛି ଏ କଥାଟା। ମୋ କଥାଟା ବୁଝୁଛନ୍ତି ତ? ଆପଣ ମୋ କଥାଟା ବୁଝନ୍ତୁ। ଆଚ୍ଛା, ଏଇଠି ଆପଣ ଖାଇସାରିଲା, ଏଇଠି ଆପଣ ପ୍ରବଚନ ପରେ ପରେ ଜଣେ ନିଜର ବନ୍ଧୁ କିଏ ଆସିଲେ। ନିଜର ବନ୍ଧୁ ଆସିଲା ପରେ ଆପଣ ତାକୁ କହିଲେ, ଭାଇ କିଏ ଅଛି ରେ, ପେଟ ପୂଜା କରିଦେ। ଏଠି ପେଟ ପୂଜା ମାନେ କଣ? ନା ପେଟରେ ସିନ୍ଦୁର ଚନ୍ଦନ ମାରିକି କଥା କରି ଭୋଗ ଦେଖେଇ ନେଇଯିବା। ଆଚ୍ଛା, ଏଇଠି ଆପଣମାନେ ବସିଛନ୍ତି, କିଏ ଜଣେ ଲୋକ ଗୋଟେ କାହାକୁ ତଳେ, ଆପଣ ଧରନ୍ତୁ ତଳକୁ ଗଲାବେଳେ ଦେଖିଲେ ଗୋଟେ ମା ଭଉଣୀଙ୍କ ପ୍ରତି ଗୋଟେ ଖରାପ ବ୍ୟବହାର ଭାଷାଟେ ଜଣେ କହିଲା, ଆପଣ ତାକୁ ଲେଖି ଅଛି ରେ, ଆରେ ପିଠି ପୂଜା କରିଦିଅ। ଏଠି ପିଠି ପୂଜା ମାନେ କଣ ଆଜ୍ଞା? ପିଠିରେ ଚନ୍ଦନ ଫନ୍ଦନ ଦେଇ ଭୋଗ ଦେଖେଇ ଆଣିବା। ତାହେଲେ ପୂଜା ଶବ୍ଦର ଅର୍ଥ କଣ ବୁଝୁଛନ୍ତି? ଯଥାଯୋଗ୍ୟ ବ୍ୟବହାର। ଯିଏ ଯାହା ତାହାକୁ ସେଭଳି ବ୍ୟବହାର କରିବାଟା ହଉଛି ପୂଜା। କିଏ ମନା କଲା? ପୂଜା ଶବ୍ଦର ଅର୍ଥ ହଉଛି ପୂଜ୍ୟ ଯଥାର୍ଥ ସତ୍କାର ଧାତୁ। ଯିଏ ଯେପରି ତାକୁ ସେଇପରି ବ୍ୟବହାର କରିବା ହଉଛି ପୂଜା। ବୁଝିହେଲା? ଆପଣ ବସ୍ତ୍ରର ପୂଜା କରନ୍ତୁ, ବସ୍ତ୍ରକୁ ସଫା କରିବେ, ଆଇରନ୍ ଦେବେ, ପିନ୍ଧିବେ, କିଏ ମନା କଲା? ଘରର ପୂଜା ମାନେ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବେ, ରଙ୍ଗ ଦେବେ, ଇଏ ହେଲା ଘରର ପୂଜା। ପୁସ୍ତକର ପୂଜା କଣ? ପୁସ୍ତକକୁ ଭଲ କଭର କରିବେ, ଭଲ ଯାହା ପାଠ ଅଛି ପଢିବେ, ଗୁରୁ ପଚାରିଲେ ତାର ଉତ୍ତର ଦେବେ। କିଏ ମନା କଲା? ଆପଣ ସବୁର ପୂଜା କରନ୍ତୁ, କିଏ ମନା କରୁନାହାନ୍ତି। ଆମ ଶାସ୍ତ୍ରରେ କଣ ଲେଖା ହେଇଛି? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀମାନଙ୍କର ପୂଜା ହୁଏ ସେ ଘରେ ଦେବତା ଜନ୍ମ ହୁଅନ୍ତି, ଲେଖା ହେଇଛି ନା ନାହିଁ? ତାହେଲେ ଆପଣ ଗୋଟେ ଚେୟାର ଉପରେ ସ୍ତ୍ରୀକୁ ବସେଇକି ପୂଜା ପୂଜା କରିକି ଫୁଲ ଫୁଲ ଦେଇ ଆଳତି କରି କରିବେ, ଏହା ପୂଜା କି? ପୂଜା ମାନେ କଣ? ନାରୀକୁ ଖୁସିରେ ରଖିବେ, ତାର ମନ ଦୁଃଖ କରାଇବେ ନାହିଁ, ତାକୁ କେବେ କଷ୍ଟ ଦେବେ ନାହିଁ। କାରଣ ତାକୁ କଷ୍ଟ ଦେଲେ ତାଠାରୁ ଯୋଉ ସନ୍ତାନ ସନ୍ତତି ଜନ୍ମ ହେବେ ସେମାନେ ସବୁ ଦୁଃଖୀ ହେବେ। ବୁଝିହେଲା? ଇଏ ହେଲା ପୂଜା। ବର୍ତ୍ତମାନ ପୂଜା କଲେ ଆମେ ସମାନ ବୁଝିଗଲୁ। କଣ ବୁଝୁଛନ୍ତି କି? କୁସଂସ୍କାର କୋଉ ସ୍ତରକୁ ଆସିଛି ଆପଣ ଦେଖନ୍ତୁ। ଆଚ୍ଛା, ପୁଅ ଜନ୍ମ ହେଲେ ବର୍ତ୍ତମାନ ଆମେ ପୁଅ ଜନ୍ମ ହେଲେ ଆମେ ଖୁସି କରିବା ନା ବାପା ମଲେ ଖୁସି କରିବା? ଉତ୍ସବ କେବେ କରିବା? ଆପଣମାନଙ୍କ ମନକୁ ପଚାରନ୍ତୁ, ପୁଅ ଜନ୍ମ ହେଲେ ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା? ଆଜ୍ଞା, ପୁଅ ଜନ୍ମ ହେଲେ କରିବା, ବାପା ମଲେ ଶୋକ ପ୍ରସ୍ତାବ କରିବା। ବର୍ତ୍ତମାନ ଠାକୁରଙ୍କ ଆଗମନରେ ବେଶୀ ଖୁସି ନା ଠାକୁରଙ୍କ ଯିବାରେ ବେଶୀ ଖୁସି? ଆଗମନରେ ଖୁସି। ଆଉ ବର୍ତ୍ତମାନ ସେ ଯୋଉ ଆପଣ ଯୋଉ କରୁଛନ୍ତି ଓଡିଆରେ କଣ କଣ ବିଦାୟ କଣ ସେଟା କହୁଛନ୍ତି, ଡିଜେ ବଜେଇ ନାଚୁଛନ୍ତି କଣ ନା ଠାକୁର ଯାଇଛନ୍ତି ଭଲ ହେଇଛି। ସଂସ୍କାର କୋଉ ସ୍ତରକୁ ଆଇଲାଣି ଆପଣ ଚିନ୍ତା କରନ୍ତୁ। ଲୋକ ବୁଝୁନାହିଁ।
ମୋ ଘରେ ମୁଁ ଆପଣଙ୍କୁ ସେଇ କଥାରେ କହୁଛି, ଆମ ଗ୍ରାମରେ ଦୁର୍ଗା ପୂଜା ହଉଥିଲା। ମୁଁ ଆପଣଙ୍କୁ ଯୋଉ କଥା କହୁଛି ସେଇ କଥା କହୁଛି, ଏଇଟା ସଂସ୍କାର ଦୃଷ୍ଟିରୁ କହୁନି। ସପ୍ତମୀ ଦିନ ଆସିଥିଲେ, ଦଶମୀ ଦିନ ଗଲେ, 4 ଦିନ ଧରି ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା। ଆଜି ଯେତେବେଳେ ଠାକୁର ଆମ ଗାଁରୁ ଯାଉଛନ୍ତି, ଦୁଃଖର ପରିବେଶ ନା ସୁଖର ପରିବେଶ? ମୁଁ ଦୁଃଖରେ ବିଦାୟ ଦେବି ନା ସୁଖରେ ବିଦାୟ ଦେବି, କୁହନ୍ତୁ? ବର୍ତ୍ତମାନ କଣ ହଉଛି? ବର୍ତ୍ତମାନ ଭସାଣି ଗୋଟେ ଉତ୍ସବ ହେଇଯାଇଛି ଆଜ୍ଞା। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ ନା ମଲା ପରେ କରିବା ଶ୍ରାଦ୍ଧ ଆଜ୍ଞା? ଜୀବିତ ପିତାମାତା ଶବ୍ଦ ନାହିଁ। ମରିଗଲା ପରେ ଆପଣ ବର୍ତ୍ତମାନ କାମ କରୁଛନ୍ତି, ଧଳା ଲୁଗା ପିନ୍ଧି କଥା କରି କାର୍ଡ ଛପେଇ, ଗଙ୍ଗା କାର୍ଡ ଛପେଇ ଲୋକଙ୍କୁ ବାଣ୍ଟି, ଲକ୍ଷ ଲକ୍ଷ ଲୋକ ଖାଇବା ପିଇବାକୁ ଦେଇ, ହଜାର ହଜାର ଲୋକ କିଏ କେତେ ଖାଇବାକୁ ଦେଇପାରୁଛି? ଆପଣ ବର୍ତ୍ତମାନ କଣ ହେଲା? ବାପା ମାଙ୍କୁ ମାରିଲେ ମଧ୍ୟ କେହି ଚିନ୍ତା କରୁନାହାନ୍ତି ଆଜ୍ଞା। ହଉଛି ନା ନାଇଁ ମତେ କୁହନ୍ତୁ? ଦିନେ ଜୀବନରେ ବାପା ମାଙ୍କୁ ଅଙ୍ଗୁରଟେ ଦେଇନି କି କେବେ ଦେଇନି। ମରିଗଲା ପରେ ମୁଁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାଉଛି, ଲୋକ କେବେ ପଚାରୁଛନ୍ତି, ଜୀବିତ ଅବସ୍ଥା ତ ବାପା ମାଙ୍କୁ ତୁ ଖାଇବାକୁ ଦିନୁ, ତୋ ଘରେ ମୁଁ ଖାଇବିନି? ଆଜି ଗୋଟେ ସଂକଳ୍ପ ଆପଣ ନିଅନ୍ତୁନି, ଜାନୁଆରୀ ମାସର ଶେଷ ଦିନ, ଏବଂ ଗୋଟେ ଭଲ ସଂକଳ୍ପ ନିଅନ୍ତୁ। ଆମ ଗାଁରେ ବା ଆମ ପଡ଼ିଶା ଘରେ, ଆମେ ଯୋଉ ଲେନ୍ରେ ଅଛୁ ବା ଆମେ ଯୋଉ ଅଞ୍ଚଳରେ ଅଛୁ, ଯେଉଁମାନେ ଜୀବିତ ପିତାମାତାଙ୍କୁ କଷ୍ଟ ଦଉଛନ୍ତି, ଯେଉଁ ବୋହୂମାନେ ଶାଶୁ ଶ୍ୱଶୁରକୁ କଷ୍ଟ ଦଉଛନ୍ତି, ଯୋଉ ପୁଅମାନେ ବାପା ମାଙ୍କୁ ଖରାପ କଥା କହୁଛନ୍ତି, କଣ ବୁଝୁଛନ୍ତି ତ? ଆମେ ସଂକଳ୍ପ ନଉଛୁ, ସେ ବାପା ମା ଭିତରେ ଜଣେ କେହି ମରିଗଲେ ତା ପୁଅ ଯେତେବେଳେ ଏକାଦଶାରେ ଆମକୁ ନିମନ୍ତ୍ରଣ କରିକି ଆସିବ ଗଙ୍ଗା କାର୍ଡ ଧରି, ହାତ ଯୋଡି କହିବୁ, ବାବୁରେ, ମୁଁ ତୋ ଘରକୁ ଯାଇପାରିବିନି, ଖାଇବିନି, କାହିଁକିନା ତୁ ବାପା ମାଙ୍କୁ ଗାଳି ଦେଇଥିଲୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ। କହିପାରିବେ ନା? କାହିଁକି କହିବେ? ଆପଣ ତ ଗୋଟେ ଗୋଟେ ଭୀଷ୍ମ। ଆଉ ଦ୍ରୌପଦୀ ଲଙ୍ଗଳା ହେଲା, ମୋର କଣ ହେଲା ଆଉ? ଆପଣ ଖାଇବା ଲୋଭରେ ପଳେଇଲେ, ବାମଣ ପୂଜା କରିବା ଲୋଭରେ ପଳେଇବ, ମୋ ଭଳିଆ ବାମଣ ଦକ୍ଷିଣା ଲୋଭରେ ପଳେଇବ। କେମିତି ବଦଳିବ ଏ ସଂସାର? ଆରେ ପୁରୋହିତ ଯଦି କହନ୍ତା, ତୋ ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ବାପାଙ୍କୁ ଯୋଉ କଷ୍ଟ ଦେଇଛୁ ଆମେ ଜାଣିଛୁ, ତୋ ଘରେ ଆମେ କେବେ ଦୀପ ଜଳେଇବୁ ନା କି କିସ ଗୋଟେ ପିନ୍ଧିବୁ ନା, ଲୋକ ବଦଳିବେ ନା ନାଇଁ? ଆମେ କିଛି କରିବାର ନାହିଁ। ଆମେ ତ ଗୋଟେ ପାଟି ଖୋଲିବା ଦରକାର ନା ନାହିଁ? ତାହା ହିଁ ଆର୍ଯ୍ୟ ସମାଜ କହେ। ଆର୍ଯ୍ୟ ସମାଜ ଗୋଟେ ଅଲଗା ସଂସ୍ଥା, ସବୁବେଳେ ବୁଝନ୍ତୁ। ସମାଜରେ ଯୋଉ ଧର୍ମ ନାମରେ, ଈଶ୍ୱର ନାମରେ କୁସଂସ୍କାର ଚାଲିଛି, ତା ବିରୁଦ୍ଧରେ ସଂଗ୍ରାମ କରିବା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆର୍ଯ୍ୟ ସମାଜର କାମ। ଆପଣ ଦେଖନ୍ତୁ, ସଂସାରରେ ସବୁଠାରୁ ଶ୍ରେଷ୍ଠ ପୂଜା ହଉଛି ଯଜ୍ଞ। ଉଦାହରଣ ନେବେ ଆପଣ, ଆପଣଙ୍କ ଘରେ ଆପଣଙ୍କ ପୁଅ ପାଇଁ ଆପଣ ପୂଜା କରୁଛନ୍ତି, ଆପଣଙ୍କ ପଡ଼ିଶା ଘର ସହିତ ଆପଣଙ୍କର କେସ୍ ବାସ ଚାଲିଛି, ଆପଣ ତାଙ୍କ ଘରୁ ଭୋଗ ଦେବେ? ଭୋଗ ପଠେଇବେ? କେବେ ପଠେଇବେ ଆପଣ? କେବେ ଦେବେନି। କାହିଁକି ଦେବେନି? କାହିଁକିନା ସେ ପଡ଼ିଶା ଘର ସହିତ ଲାଗିଛି କଷ୍ଟ। କିନ୍ତୁ ଆପଣ ଯଜ୍ଞ କରିବେ, ପଡ଼ିଶା ଲୋକ କହିବେ କି ନାଇଁ, ସେ ମୋର ଶତ୍ରୁ, ମୁଁ ତା ପବନ ନେବିନି। ଆପଣ ହିନ୍ଦୁ ମୁସଲମାନ ଭାଇଟେ ଯାଉଥିବ, ଖ୍ରୀଷ୍ଟିଆନ ଭାଇଟେ ଯାଉଥିବ, କେବେ ଆପଣ ଏ କଥା ଭାବିଛନ୍ତି? ସମାଜରେ ବହୁ ସଂସ୍କାର କରିବା ପାଇଁ ବହୁ ମହାପୁରୁଷ ଆସିଛନ୍ତି, କିନ୍ତୁ ଆମେ ସଂସ୍କାରକୁ ବୁଝିଲୁ ନାହିଁ, ଆମେ ତାଙ୍କର ଉଦ୍ଦେଶ୍ୟକୁ ବୁଝିଲୁ ନାହିଁ, ଆମେ ପର୍ବପର୍ବାଣୀ କଲୁ। ଏଇ ଅଳ୍ପ ଦିନ ତଳେ ଆପଣଙ୍କର ଯାଇଥିବ, ମାର୍ଗଶିର ମାସରେ ଯାଇଥିବ ଲକ୍ଷ୍ମୀ ବ୍ରତ, ଏଇ ଯୋଉ ମାଣ।